ଡୁଙ୍ଗୁରିପାଲିର ବାର୍ ଆସୋସିଏସନ୍ ସାମ୍ନାନେ ବର୍ଷା ପାଏନ୍ ନାଇଁ ଯାଇ ପାରୁଥିବାନୁ ଆଣ୍ଠେ ଲେଖା ପାଏନ୍ ପାର୍ ହେଇକରି ବାର୍ ଅଫିସକେ ଯାଉଛନ୍ ଓକିଲମାନେ ଆର୍ ଲୋକମାନେ। ମିଲିଥିବାର ସୂଚନା ହିସାବେ ଡୁଙ୍ଗୁରିପାଲି NH 26କେ ଲାଗିକରି ରହିଥିବାର ତଥା ବସଷ୍ଟାଣ୍ଡ ସାମ୍ନାନେ ଥିବାର ଓକିଲମାନଙ୍କର ବାର୍ ଅଫିସ, ଯେନ୍ଟାକି ତାର ସାମ୍ନାନେ ଗୋଟେ ପଡ଼ିଆ ଅଛେ, ଯେନ୍ଥିର ଗୁଟେ ସାଇଡ୍ରେ ମଇଲା ଭରି ପଡ଼ିଛେ ଆର୍ ଦୁସରା ସାଇଡ୍ରେ ବର୍ଷା ପାଏନ୍, ଯେନ୍ଥିର୍ ଲାଗି କାଦୋ ପାନି ବହୁତ ଲୋକ ଗଲା ବେଲକେ ପଡ଼ିକରି ଖଣିଆ ଖାବରା ହଉଛନ୍। ଇଟାକେ ନେଇକରି ବିଭାଗୀୟ କର୍ତ୍ତୃପକ୍ଷ ଇଟାକେ ତୁରନ୍ତ ରାସ୍ତା ବନାବାର୍ ଲାଗି ଆର୍ ପାନିର ଡ୍ରେନେଜର ବ୍ୟବସ୍ଥା କରବାର୍ ସାଙ୍ଗେ ମଇଲା ପକଉଥିବା ଲୋକମାନଙ୍କୁ ଉପଯୁକ୍ତ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ଇଟା ନେଇକରି ଡୁଙ୍ଗୁରିପାଲି ବାର୍ ଆସୋସିଏସନର ଆସିଷ୍ଟାଣ୍ଟ ସେକ୍ରେଟାରୀ କାଣା କହୁଛନ୍, ଆସୁନ୍ ଦେଖମା।
ମୁଁ ଡୁଙ୍ଗୁରିପାଲି ବାର୍ ଆସୋସିଏସନର ଆସିଷ୍ଟାଣ୍ଟ ସେକ୍ରେଟାରୀ ହରେକୃଷ୍ଣ ବେହେରା କହୁଛେଁ ଯେ ଆମର୍ ଏଇ ଯେନ୍ ବର୍ଷାରେ ଆମର୍ ବାର୍ ଆସୋସିଏସନ୍ ଆଗେ 3 ଫୁଟ ପାଣି ଜମି ଯାଇଛେ। ଆରୁ ଏଇ ମଇଳା ଆବର୍ଜନା ମାନେ ବାହାରିଆ ଯେନ୍ ଫଲ୍ ଦୋକାନ ମାନେ ଅଛନ୍, ଏଇ ହୋଟେଲ ଫୋଟେଲ ମାନେ ପକେଇ ଦଉଛନ୍। ଏ ଭିତରେ ଗେଟ୍ ବି ସେ ରୋଡ ଚଉଡ଼ାରୁ ଭାଙ୍ଗି ଯାଇଛି, ଗେଟ୍ ବି ନେ ଲଗା ହେଇ ପ୍ରଶାସନ ଦୃଷ୍ଟି ନେ ଦେବା। ଆରୁ 2004ରୁ 2017 ମସିହା ତକ୍ ଆମର ଇନ ଗୋଟେ ଏଡ଼ିସନାଲ ତହସିଲଦାରଟେ ବସୁଥିଲେ। ଆରୁ ତହସିଲ ଅଫିସଟା, ଏଡ଼ିସନାଲ ତହସିଲଟା ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ପ୍ରଶାସନ ଇଣ୍ଟେନସନାଲି ସେ ତହସିଲ ଅଫିସକେ, ଏଡ଼ିସନାଲ ତହସିଲଦାର ତହସିଲ ଅଫିସକେ ବନ୍ଦ କରି ଦେଇଛନ୍, ଯଦ୍ୱାରା କି ଆମର ପବ୍ଲିକର, ଡୁଙ୍ଗୁରିପାଲି ଅଞ୍ଚଳବାସୀର ପବ୍ଲିକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଏବଂ ଇହାଦେ ଯେନ୍ ଚାଷୀ କାର୍ଡ଼ ରେଜିଷ୍ଟ୍ରେସନର ଲାଗି ବି ଆଉଛନ୍ RI ଅଫିସକେ, ଡୁଙ୍ଗୁରିପାଲି RI ଅଫିସକେ, ସମସ୍ତେ ଅସୁବିଧାର ସମ୍ମୁଖୀନ ହଉଛନ୍। ଏଥିର୍ଲାଗି ପ୍ରଶାସନ ଟିକେ ଦୃଷ୍ଟି ଦେବାର ଆବଶ୍ୟକ। ଏବଂ ପ୍ରଶାସନର ଇ ପ୍ରକାର ମାନେ ମନୋବୃତ୍ତିରେ ଡୁଙ୍ଗୁରିପାଲି ଏଡ଼ିସନାଲ ତହସିଲ ଅଫିସଟା ବନ୍ଦ ହେଇଯାଇଛେ। ଏଣୁକରି ଏଥିର୍ ଲାଗି ଟିକେ ଧ୍ୟାନ ଦଉନ୍ ଏବଂ ପବ୍ଲିକ ବି ଏଥିର୍ଲାଗି କନସିୟସ୍ ରହିବେ ଏଥିର୍ଲାଗି।